ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ 22, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜି ସକାଳର ଖବର, ତା ଉପରେ ନଜର ପକାଇବା। ଏଥର ରଥଯାତ୍ରା ବର୍ଷାରେ ଭିଜିବ ଆଶଙ୍କା। ରାଜ୍ୟରେ ଏବେ ପୁଣି ମୌସୁମୀ ଫେରିଛି। 27 ତାରିଖରେ ଓଡ଼ିଶାରେ ଆଉ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ଅଛି। ତେବେ 19 ତାରିଖରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 27 ତାରିଖରେ ଆଉ ଗୋଟେ ମୌସୁମୀ ଆସିବା ଦ୍ୱାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେପଟେ କୁହାଯାଇଛି, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ଏବଂ ବିଜୁଳି ଏବଂ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ବିହାରର ସିଆନଠାରୁ 53,600ରୁ ଅଧିକ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଥିଲେ ଯେ ଯୋଗ୍ୟ ହିତାଧିକାରୀକୁ ପକ୍କା ଘର ଯୋଗାଇବା ଏବଂ ଯୋଜନା ଦିଗରେ ସେ ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ତେବେ କୁହାଯାଉଛି, ପିଏମ୍ଏୱାଇ ସହରୀ ସହରାଞ୍ଚଳ ଗରିବ ପାଇଁ, ପିଏମ୍ଏୱାଇ ଗ୍ରାମୀଣ ଏବଂ ଗ୍ରାମାଞ୍ଚଳ ପାଇଁ। ତା ସହିତ ଆବେଦନକାରୀଙ୍କ ପାଖରେ କୌଣସି ପ୍ରକାର ପକ୍କା ଘର ନଥିବ, EWS ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, LIG 3 ଲକ୍ଷରୁ 6 ଲକ୍ଷ ଟଙ୍କା ଥିବ। ତା ସହିତ ବସ୍ତି ବାସିନ୍ଦା, ରାସ୍ତା ବିକ୍ରେତା, ଦୈନିକ ମଜୁରିଆ ଶ୍ରମିକ, ପ୍ରବାସୀ ଶ୍ରମିକ, ବିଧବା ମହିଳା, SC, ST, OBC, ସଂଖ୍ୟାଲଘୁ ମହିଳାମାନେ ଏଥିରେ ଯୋଗ୍ୟ। ଯେଉଁମାନଙ୍କର ପକ୍କା ଘର ନାହିଁ, ଗୋଟେ ବା ଦୁଇଟି କୋଠରୀ କେବଳ ଏକ କଚ୍ଚା ଘର ଅଛି, ସେମାନଙ୍କୁ ଏଥିରେ ଆବେଦନ କରି ଘର ମିଳିବ ବୋଲି ସୂଚନା ମିଳିଛି। ରାଜ୍ୟରେ ସରକାର 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତେବେ ପାଞ୍ଚଟି ବିଭାଗରେ 964 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଲୋକ ସେବକ ଭାବି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ସହିତ ସେମାନଙ୍କର ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ମୋର ବିଶ୍ୱାସ। ସରକାରୀ ନିଷ୍ପତ୍ତି ଗୁଡ଼ିକ ଯେପରି ଜନମଙ୍ଗଳ ଉପରେ ଆଧାରିତ, ସେଥିପାଇଁ ଆପଣମାନେ ସଚେତନ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ଜୋର ଦେଇ କହିଛନ୍ତି, ଯୁବଶକ୍ତି ହେଉଛନ୍ତି ରାଜ୍ୟ ବିକାଶର ମୁଖ୍ୟ ଚାଳକ। ସେମାନଙ୍କ ଶକ୍ତି, ସାମର୍ଥ୍ୟ, ଉତ୍ସାହକୁ ସାମାଜିକ କଲ୍ୟାଣ ଏବଂ ରାଜ୍ୟ ବିକାଶର ନିୟୋଜିତ କରିବା ଆବଶ୍ୟକ। ତେଣୁ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଚାକିରି ପୂରଣ କରିବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଯୋଗୁଁ ବାଲେଶ୍ୱରରେ ତିନି ବ୍ଲକ ପ୍ରଭାବିତ, ଜଳ ସମ୍ପଦ ସର୍ବୋଚ୍ଚ ମନ୍ତ୍ରୀ ସୂଚନା ଦେଲେ। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ବସ୍ତା, ବାଲିଆପାଳ, ଭୋଗରାଇ ତଳିଆ ଅଞ୍ଚଳରେ ପ୍ରଭାବିତ ହୋଇଛି। ତେବେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ପ୍ରଭାବିତ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ଏବେ ଆରମ୍ଭ ମାତ୍ର, କିନ୍ତୁ ପାଣି ଲଗାଣ ବର୍ଷା ଯୋଗୁଁ ବେହାଲ ପରିସ୍ଥିତି ହୋଇଛି। ଷ୍ଟିଲ୍ ସିଟି ରାଉରକେଲା ସହର ତଳିଆ ଅଞ୍ଚଳ ପାନପୋଷ, ବାଲୁଘାଟ, ସର୍ଦ୍ଦାର ବସ୍ତିରେ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାକୁ ନିଷ୍କାସନ କରିବା ପାଇଁ ନାକେଦମ ହୋଇଛନ୍ତି କର୍ମଚାରୀ। ଏପଟେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ଲୋକେ କହିଛନ୍ତି, କୌଣସି ପ୍ରକାର ବିଭାଗ ଏପର୍ଯ୍ୟନ୍ତ ଆସିନାହାନ୍ତି। ରେଳ ବିଭାଗ ଦେଲା ଖୁସି ଖବର, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ପାଇବେ ନିଯୁକ୍ତି। ରେଳବାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ନୂଆ ସୁଯୋଗ ଦେବ। ଅଣ ଗେଜେଟେଡ୍ ବା କ୍ଷୁଦ୍ର ସ୍ତରୀୟ ଖାଲି ପଦବୀ ପୂରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଚୁକ୍ତିନାମାରେ ପୁନଃ ନିଯୁକ୍ତି କରାଇ ଦିଆଯିବ। ଏପର୍ଯ୍ୟନ୍ତ ନିୟମ ଥିଲା, ଯେକୌଣସି ଅବସରପ୍ରାପ୍ତ କର୍ମଚାରୀ କେବଳ ସେହି ପଦବୀରେ ପୁଣି କାମ କରିପାରିବେ ଯେଉଁଥିରେ ଅବସର ନେଇଥିଲେ। ଅର୍ଥାତ୍ ଯେଉଁ ଦରମା ସ୍ତରରେ ଅବସର ନେଇଥିଲେ, ସେହି ସ୍ତରରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ। ଏବେ ରେଳବାଇ ନିୟମକୁ କୋହଳ କରିଛି ବୋଲି ସୂଚନା ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଛନ୍ତି ଚିକିତ୍ସା ପାଇଁ। ଏପଟେ ନବୀନଙ୍କର ସଫଳ ଚିକିତ୍ସା, ଆଶୁ ଆରୋଗ୍ୟ କାମନା କରି କଟକରେ ବିଜେଡି ପକ୍ଷରୁ ଦୀପ ଦାନ ମଧ୍ୟ କରାଯାଇଛି। ତେବେ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଆରମ୍ଭ ହେବ। ଏପଟେ ନବୀନଙ୍କର ସଫଳ ଚିକିତ୍ସା, ଆଶୁ ଆରୋଗ୍ୟ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଗଡ଼ ଗଡ଼େଶ୍ୱର ମହାଦେବ ମନ୍ଦିରରେ ସମୂହ ଦୀପଦାନ ମଧ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, 2026 ଜାନୁଆରୀ ଲାଗୁ ହେବ ଏହି ବ୍ୟବସ୍ଥା। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇ ଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ABS ଉପଲବ୍ଧ ହେବ। 2026 ଜାନୁଆରୀ ଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇ ଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ ସକ୍ଷମ ହେଉ କି ନାହିଁ, ଏହି ବ୍ୟବସ୍ଥା କରିବାକୁ ସବୁ ଟୁ ହ୍ୱିଲରକୁ କମ୍ପାନୀକୁ ବାଧ୍ୟତା କରାଯାଇଛି। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରୟ କରିବା ସମୟରେ ଡିଲରମାନେ ଦୁଇଟି ହେଲମେଟ ଯୋଗାଇ ଦେବା ପାଇଁ ବାଧ୍ୟତାମୂଳକ ହେବେ। ଦୁଇ ଚକିଆ ଯାନ ଦୁର୍ଘଟଣା ମୃତ୍ୟୁ ଏବଂ ଆହତଙ୍କ ମୃତ୍ୟୁ ହ୍ରାସ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ଏବଂ ହ୍ୱିଲର କିଣିଲେ ଦୁଇଟି ହେଲମେଟ ମିଳିବା ଜରୁରୀ ବୋଲି ଏପଟେ ସରକାର କହିଛନ୍ତି। ବିଧବା, ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପେନସନ ବୃଦ୍ଧି, ଏବେ ପ୍ରତି ମାସରେ ମିଳିବ ଏତିକି ଟଙ୍କା। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ସାମାଜିକ ସୁରକ୍ଷା ପେନସନ ଯୋଜନା ରାଶିକୁ ବଢ଼ାଇ ଦିଆଯାଇଛି। ବୟସ୍କ, ବିଧବା, ଦିବ୍ୟାଙ୍ଗଙ୍କୁ ମାସିକ ପେନସନ ଭାବେ 400 ଟଙ୍କାରୁ ବଢ଼ାଇ 1100 ଟଙ୍କା କରାଇ ଦିଆଯାଇଛି। ନୀତିଶ କୁମାର ଏକ୍ସରେ ପୋଷ୍ଟ କରି ଘୋଷଣା କରିଛନ୍ତି। ସାମାଜିକ ସୁରକ୍ଷା ପେନସନ ଯୋଜନା ଅଧୀନରେ ବୃଦ୍ଧଜନ, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ପ୍ରତି ମାସରେ 400 ଟଙ୍କା ବଦଳରେ 1100 ଟଙ୍କା ମିଳିବ ବୋଲି କୁହାଯାଉଛି। ଏହାଦ୍ୱାରା 1 କୋଟି 9 ଲକ୍ଷ ଉପକୃତ ହେବେ। ବିରକ୍ତି କରୁଛି ବିଗ୍ ବିଙ୍କ ସ୍ୱର। ସାଇବର ସୁରକ୍ଷାକୁ ନେଇ କଲର ଟ୍ୟୁନ୍ ବନ୍ଦ ପାଇଁ ଦାବି। ସବୁଠୁ ଲୋକପ୍ରିୟ ସ୍ୱର ଏବେ ବିରକ୍ତିକରର କାରଣ। ଆଜିକାଲି ଲୋକମାନେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱର ଶୁଣି ବିରକ୍ତି ହେଇଯାଉଛନ୍ତି। ସାଇବର ସୁରକ୍ଷା ଉପରେ ସଚେତନତା ପ୍ରସାର କରି ବାରମ୍ବାର କଲ୍ କରିବା ପୂର୍ବରୁ ଏଭଳି ସ୍ୱର ବାଜୁଛି, ଯାହା ଲୋକଙ୍କୁ ମଧ୍ୟ ବିରକ୍ତି କରିଦେଉଛି। ଯେତେ ଜରୁରୀ ପରିସ୍ଥିତି ଥିଲେ ବି ଆପଣଙ୍କୁ 40 ସେକେଣ୍ଡ ପାଇଁ ଏ ସ୍ୱର ଶୁଣିବାକୁ ପଡ଼ିବ। ତେଣୁ ଆପଣ ଅସୁବିଧା ସମୟରେ କାହାକୁ କଲ୍ କରୁଥିବେ, ତେବେ ପ୍ରଥମେ ଅମିତାଭ ବଚ୍ଚନଙ୍କ ସ୍ୱର ଶୁଭିବ। ଏନେଇ ଲୋକମାନେ ବିରକ୍ତି ପ୍ରକାଶ କରିଛନ୍ତି। ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ଟେଲିକମ୍ କମ୍ପାନୀକୁ କହିଛନ୍ତି। ଓଡ଼ିଶାରେ ଚାଲିବ 100ଟି ନୂଆ ଇଲେକ୍ଟ୍ରିକ୍ ବସ୍। ଏନେଇକି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଧାନମନ୍ତ୍ରୀ 100ଟି ଇଲେକ୍ଟ୍ରିକ୍ ବସ୍ ଉଦ୍ଘାଟନ କରିଛନ୍ତି। 100ଟି ଇଲେକ୍ଟ୍ରିକ୍ ବସ୍ ଯୋଗଦାନ ଦେଇ କ୍ରୁଡ୍ ଶନିବାର ଦିନ ଭୁବନେଶ୍ୱର, କଟକ ଯୋଡ଼ା ସହରରେ ଆଠଟି ନୂଆ ରୁଟ୍ରେ ଆମ ବସ୍ ସେବା ଆରମ୍ଭ ହେବ, ଯାହାଫଳରେ 100ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ତେବେ ଭୁବନେଶ୍ୱର, କଟକ, ପୁରୀ ଅଞ୍ଚଳରେ ସାର୍ବଜନୀନ ପରିବହନକୁ ଅଧିକ ସୁଗମ, ପରିବେଶ ଅନୁକୂଳ କରିବ। ଏହା ଓଡ଼ିଶାର ସହରୀ ଗତିଶୀଳକୁ ନୂଆ ଉଚ୍ଚତା ଦେବ ବୋଲି ଆଶା ମଧ୍ୟ କରାଯାଉଛି। ରାଜ୍ୟରେ ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ ଷ୍ଟାଫଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲ୍ୟାଣ ପାଣ୍ଠିରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆସିଥିବା ଓଡ଼ିଶା କେନ୍ଦୁପତ୍ର ସଂଘର କର୍ମକର୍ତ୍ତା ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟି ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ବରଗଡ଼ ସାଂସଦ ପ୍ରତାପ ପୁରୋହିତ, ସଂଘର ମଧ୍ୟ ସଦସ୍ୟ ଉପସ୍ଥିତ ଥିଲେ। ରାଜ୍ୟର 22ଟି ଜିଲ୍ଲାରେ 19ଟି ଡିଭିଜନ ଅଧୀନରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଜୀବିକା ମାଧ୍ୟମ ହେଉଛି କେନ୍ଦୁପତ୍ର। ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ଦେବଗଡ଼ ଗସ୍ତ ସମୟରେ ରାଜ୍ୟ କେନ୍ଦୁପତ୍ର ତୋଳାଳି ବନ୍ଧାଳିକୁ ସିଜନାଲ ଷ୍ଟାଫ ମାନଙ୍କୁ 41 କୋଟି 17 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ 22ଟି ଜିଲ୍ଲାରୁ ଆସିଥିବା ସଂଘର ସଦସ୍ୟମାନେ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଆପଣଙ୍କ ବିକାଶ ଓ କଲ୍ୟାଣ ପାଇଁ ତତ୍ପର ହୋଇ ଆସିଛି, ଯାହାଫଳରେ ଏଥର ମହିଳା ସଦସ୍ୟମାନଙ୍କୁ ଯୁଗାନ୍ତକାରୀ ସୁଭଦ୍ରା ସହାୟତା ରାଶିକୁ ମଧ୍ୟ ବ୍ୟବସାୟରେ ଠିକ୍ ବିନିଯୋଗ କରି ଲକ୍ଷପତି ଦିଦି ହେବା ପାଇଁ ମୁଖ୍ୟମନ୍ତ୍ରୀ ଉତ୍ସାହିତ ମଧ୍ୟ କରିଛନ୍ତି। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର ପିଛା 52 ଟଙ୍କାରୁ 54 ଟଙ୍କାକୁ ବୃଦ୍ଧି ହେଲା। ତେବେ କୁହାଯାଉଛି, ଗୋଲ୍ଡ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ଏହି ବୃଦ୍ଧି ପୂର୍ବରୁ ବିଶ୍ୱ ଦୁଗ୍ଧ ଦିବସ ଅବସରରେ ଘୋଷିତ ହୋଇଥିଲା, କିନ୍ତୁ ସେତେବେଳେ ଲାଗୁ ହୋଇନଥିଲା। ବର୍ତ୍ତମାନ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ବୃଦ୍ଧି ତତ୍କାଳୀନ ଭାବେ ଲାଗୁ ହେବ ନାହିଁ। ସମସ୍ତ ସମବାୟ ସମିତି କମିଟିର ବୈଠକ ପରେ ନିଷ୍ପତ୍ତି ନିଆଯିବ। ଶସ୍ତାରେ ମିଳିବ ହୋମ୍ ଲୋନ୍। ଏଲ୍ଆଇସିର ନୂଆ ସ୍କିମ୍, ଶସ୍ତା ହେଲା ହୋମ୍ ଲୋନ୍। ତେବେ ଏଲ୍ଆଇସି ହାଉସିଂ ଫାଇନାନ୍ସ ହେତୁ ନୂତନ ଗୃହ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି କରିଛି। ଏଲ୍ଆଇସି ସୁଧ ହାରରେ 0.50% ଅର୍ଥାତ୍ 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ନୂତନ ଗୃହର ସୁଧ ଋଣ ପାଇଁ ଆପଣଙ୍କୁ 7.50 ପ୍ରତିଶତରୁ ଆରମ୍ଭ ହେବ, ଯାହାର 19 ଜୁନ 2025ରୁ କାର୍ଯ୍ୟକାରୀ ମଧ୍ୟ ହୋଇଛି, ଯାହାକୁ କମ୍ପାନୀର 36ତମ ପ୍ରତିଷ୍ଠା ଦିବସରେ ଲାଗୁ ମଧ୍ୟ କରାଯାଇଛି। ତେବେ ଏଥର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣ ଯଦି ହୋମ୍ ଲୋନ୍ ନେଉଛନ୍ତି ମଧ୍ୟ, 50 ଲକ୍ଷ ଧରିନିଅନ୍ତୁ ନେଲେ 3ରୁ 3,500 ଟଙ୍କା ଆପଣଙ୍କୁ ମଧ୍ୟ ଡିସକାଉଣ୍ଟ ବା କମିଯିବ ବୋଲି ଇଏମ୍ଆଇ କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଏଥର ସ୍ଲିପର ଦାମରେ ଏସିର ମଜା ନେଇପାରିବେ। ଟଙ୍କାଟିଏ ନ ଦେଇ ଅପଗ୍ରେଡ କରିପାରିବେ ଟ୍ରେନ୍ ଟିକେଟ। ସ୍ଲିପର ଦାମରେ ଏସିର ମଜା ନେଇପାରିବେ। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଟ୍ରେନରେ ଯାତ୍ରା କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ହଜାର ହଜାର ଟ୍ରେନ୍ ମଧ୍ୟ ଚାଲିଥାଏ, ଯାହା ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ନେଇଥାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ଲମ୍ବା ଯାତ୍ରାରେ ପ୍ରତ୍ୟେକ ଯାତ୍ରୀ ଆରାମଦାୟକ ସିଟ୍ ପାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତୀୟ ରେଳବାଇ ଯାହା ପ୍ରଦାନ କରେ, ଯେଉଁଥିରେ ଆପଣମାନେ ଟିକେଟକୁ ଅତିରିକ୍ତ ବିନା ଖର୍ଚ୍ଚରେ ମଧ୍ୟ କାଟାଗୋରୀ ବର୍ଗରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଅଧିକାଂଶ ରେଳବାଇ ଯାତ୍ରୀ ଏହି ସୁବିଧା ବିଷୟରେ ଅବଗତ ନୁହନ୍ତି। ଯଦି ଆପଣ ଅନଲାଇନ୍ ଟିକେଟ ବୁକ୍ କରନ୍ତି, ତେବେ ଆପଣଙ୍କ ପାଇଁ ମାଗଣାରେ ମଧ୍ୟ ସାଧାରଣ ଟିକେଟ ଅପଗ୍ରେଡ କରିବାର ସୁଯୋଗ ଅଛି ବୋଲି କୁହାଯାଉଛି। ଯେଉଁମାନେ ଆଇଆରସିଟିସି ୱେବସାଇଟରେ ଆପ୍ ମାଧ୍ୟମରେ ଟିକେଟ ବୁକ୍ କରିଥିବେ, ସେମାନେ ଏହି ସୁବିଧା ପାଇପାରିବେ। ଗୁଗୁଲର ବଡ଼ ଚେତାବନୀ, 1600 କୋଟି ପାସୱାର୍ଡ ଲିକ୍ ନେଇ ଗୁଗଲ ଚେତାବନୀ ଦେଇଛି। ଯଦି ଆପଣ ଲାପଟପ୍, ସ୍ମାର୍ଟଫୋନ୍, ଜିମେଲ୍, କୌଣସି ସୋସିଆଲ ମିଡିଆରେ ବ୍ୟବହାର କରୁଛନ୍ତି, ତାହା ତୁରନ୍ତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୋଟି କୋଟି ୟୁଜର୍ସଙ୍କ ଇମେଲ ପାସୱାର୍ଡ ଲିକ୍ ହୋଇଛି। ରିପୋର୍ଟ ମୁତାବକ 1600 କୋଟି ୟୁଜରଙ୍କ ପାସୱାର୍ଡ ଇଣ୍ଟରନେଟରେ ଲିକ୍ ହୋଇଯାଇଛି। ହୋଇପାରେ ତାଲିକାରେ ଆପଣ ବି ହୋଇଥାଇ ପାରନ୍ତି। ତେଣୁ ଜରୁରୀ ଉପାୟରେ ଆପଣମାନେ ପାସୱାର୍ଡକୁ ମଧ୍ୟ ଚେଞ୍ଜ କରାଇ ନିଅନ୍ତୁ।
ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଲଗାଇ ଦିଅନ୍ତୁ। କୁହାଯାଉଛି ଫେସବୁକ୍, ଗୁଗଲ, ଟେଲିଗ୍ରାମ ବିଭିନ୍ନ ପ୍ରକାର ପାସୱାର୍ଡ ମଧ୍ୟ ଏବେ ଲୋକଙ୍କର ହ୍ୟାକ୍ ହୋଇଛି। ଏଣିକି ନୂଆ ପ୍ୟାନ୍ କାର୍ଡ, ଆଧାର କାର୍ଡ ବାଧ୍ୟତାମୂଳକ। ଜୁଲାଇ 1ରୁ ହେବ କାର୍ଯ୍ୟକାରୀ। ଜୁଲାଇ 1ରେ କାର୍ଯ୍ୟକାରୀ ହେବ। ଏହି ଯୋଜନା ଦ୍ୱାରା କେନ୍ଦ୍ରୀୟ ପ୍ରତ୍ୟକ୍ଷ ଦିବସ ବୋର୍ଡ ବା ସିବିଡିଟି ଯୋଜନା କରିଥିବା ଜଣାପଡୁଛି। ଡିଜିଟାଲ ଭାରତ ଅଭିଯାନ ଏକ ଅଂଶ ବିଶେଷ। ଏହା ସହିତ ଟିକସ ଦାଖଲ କରିବା ସମୟରେ ଦାୟିତ୍ୱବୋଧତା ଅନୁପାଳନକୁ ସୁନିଶ୍ଚିତ କରିବା ଲାଗି ଯୋଜନା ପ୍ରସ୍ତୁତ କରାଯାଇଥିବା ଜଣାପଡୁଛି। ସମ୍ପ୍ରତି ପ୍ୟାନ୍ ପାଇଁ ଆବେଦନ କରୁଥିବା ସମୟରେ ନାଁ, ଜନ୍ମ ପ୍ରମାଣପତ୍ର, ଯେକୌଣସି ଭାବେ ପ୍ରମାଣପତ୍ର ଦରକାର ହେଉଛି। ଏବେ ଆଧାରକୁ ବାଧ୍ୟତାମୂଳକ କରାଯିବ। ପୁରୁଣା ପାନ୍ କାର୍ଡ, ଆଧାର କାର୍ଡ, ଆଧାର ନିଜ ପାନ୍ କାର୍ଡକୁ ଆଧାର ସଂଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅନ୍ତିମ ଡେଡଲାଇନ୍ ରହିଛି 2025 31 ଡିସେମ୍ବର। ଆଧାର ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡ ଆସନ୍ତା ବର୍ଷରୁ ଅଚଳ ହୋଇଯିବ। 2024 ଭାରତରେ 74 କୋଟି ଟଙ୍କା, 74 କୋଟି ଲୋକ ପାନ୍ କାର୍ଡ ଆଧାରକାରୀ ଥିଲେ। ଏଥିମଧ୍ୟରୁ 70 କୋଟି ଆଧାର କାର୍ଡ ସଂଯୋଗ ହୋଇଛି। ଆହୁରି 4 କୋଟି ଏପର୍ଯ୍ୟନ୍ତ ହୋଇନାହିଁ। ଏଥର ଅନଲାଇନରେ ସେବା ଉପଲବ୍ଧ ହେବ ଆମ୍ବୁଲାନ୍ସ ସେବା। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ନେଇକି ସୂଚନା ଦେଇଛନ୍ତି। ଅଟୋ ଟ୍ୟାକ୍ସି ପରେ ବର୍ତ୍ତମାନ ଘରୋଇ ଆମ୍ବୁଲାନ୍ସକୁ ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ାଯିବ, ଯାହାଫଳରେ ଗ୍ରାହକମାନେ ଏଥର ଘରେ ବସି ମଧ୍ୟ ବୁକିଂ କରିପାରିବେ। ପରିବହନ ବିଭାଗ ଶୀଘ୍ର ସେବା ଆରମ୍ଭ କରିବା ପାଇଁ ଯାଉଛି। ଏଭଳି ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ଦ୍ରୁତଗାମୀ ସେବା ପ୍ରଦାନ କରିବାରେ ସହାୟକ ହେବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ରକ୍ଷାବନ୍ଧନ ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 15,000 ଟଙ୍କା ଦେବେ। ସୁଭଦ୍ରା କିସ୍ତି, ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ତୃତୀୟ କିସ୍ତି, ସେମାନେ ଏକଳେ ତିନୋଟି କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କିଛି ଅଯୋଗ୍ୟ ହିତାଧିକାରୀ ହାତେଇଥିଲେ, ତାଙ୍କ ନାଁ କଟା ମଧ୍ୟ ହୋଇଛି। ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ। ମାସକୁ 2 ଦିନ ମିଳିବ ରାଜସ୍ୱ ଅଧିକାରୀଙ୍କ ସେବା। ଏହି ଉଦ୍ଦେଶ୍ୟରେ ମୋ ପଞ୍ଚାୟତ ମୋ ତହସିଲ ନାମରେ କାର୍ଯ୍ୟକାରୀ ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ଲୋକ ତହସିଲ ଅଫିସ ନ ଆସି ଘରେ ବସି ରାଜସ୍ୱ ସେବା ପାଇପାରିବେ। ମୋବାଇଲ ମାଧ୍ୟମରେ 18ଟି ରାଜସ୍ୱ ସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ବର୍ତ୍ତମାନ 7000ରୁ ଅଧିକ ଜମି କିସମ ବେଳେ ଏହାକୁ କମାଇ 27କୁ ଆଣିବା ପାଇଁ ଯୋଜନା କରାଯାଇଛି। ତେବେ ଏହି ସଂଶୋଧନ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି ହେବ। ଜମି ସମ୍ପର୍କିତ ସର୍ତ୍ତ ବ୍ୟବସ୍ଥା ମଧ୍ୟ ବଦଳି ଆସିବ। ରାଜ୍ୟରେ ପ୍ରଚଳିତ 3000ରୁ ଅଧିକ ସର୍ତ୍ତକୁ ସଂକୁଚିତ କରି ଦୁଇ ଅଙ୍କରେ ସୀମିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଛଅଟି ଜିଲ୍ଲାରେ ଦେଖାଯାଇଥିବା ଡାଇରିଆ ସ୍ଥିତିରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ କୁହାଯାଉଛି ଯେ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ସହିତ ସଂକ୍ରମଣ ହ୍ରାସ ପାଉଥିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚିକିତ୍ସା ସେବାକୁ କାର୍ଯ୍ୟକ୍ଷମ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରୋଗର ଆଶଙ୍କା ଥିଲେ ଆଗୁଆ ପ୍ରତିରୋଧକ ବ୍ୟବସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶହରା ଯାଏଁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ। ଷ୍ଟ୍ରିଟ୍ ଫୁଡ କଡ଼ାକଡ଼ି ଭାବେ ଯାଞ୍ଚ ହେବ। ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ କରାଯିବ। ଗାଁ ଗହଳିରେ ପାନୀୟ ଜଳର ପରୀକ୍ଷା ଗୁରୁତ୍ୱ ଦିଆଯିବ। ଡାଇରିଆରେ 3892 ଜଣ ଆକ୍ରାନ୍ତ ଏବଂ 3543 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 600ରୁ ଅଧିକ ଭୂମିହୀନ ପରିବାରଙ୍କ ସ୍ୱପ୍ନ ଥିଲା ସାକାର। ସମସ୍ତଙ୍କୁ ଦିଆଗଲା ଘରର କାଗଜପତ୍ର। ତେବେ 600ରୁ ଅଧିକ ଭୂମିହୀନ ପରିବାରକୁ ଦିଆଯାଇଛି ଘର। ବିହାରରେ ଦରଭଙ୍ଗାଠାରେ 600ରୁ ଅଧିକ ଭୂମିହୀନ ଘର ପାଇଛନ୍ତି। ଏହି ଅବସରରେ ନଗର ଉନ୍ନୟନ ଗୃହ ନିର୍ମାଣ ମନ୍ତ୍ରୀ ଜୀବେଶ କୁମାର ମଧ୍ୟ କହିଛନ୍ତି, ଯାହାଫଳରେ ଗରିବଙ୍କୁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ କହିଛନ୍ତି, ଏଥର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନ କଲ୍ୟାଣକାରୀ ଚିନ୍ତାର ପ୍ରତିଫଳନ। ଏହାର ଉଦ୍ଦେଶ୍ୟ ହେଉଛି କୌଣସି ଯୋଗ୍ୟ ବାସହୀନ ପରିବାରକୁ ଘର ବିନା ନ ଛାଡ଼ିବା। ସବୁ ଗରିବ ପରିବାର ପାଇଁ କେବଳ ଜମି ନୁହେଁ, ବରଂ ସେମାନଙ୍କର ସ୍ୱପ୍ନର ହେଉଛି ମୂଳଦୁଆ ଏବଂ ପ୍ରତିଟି ଲୋକ ମଧ୍ୟ ଘର ପାଇବା ଜରୁରୀ ବୋଲି ଏପଟେ କହିଛନ୍ତି। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହୋଇଥିବେ, ସେମାନେ ଭବିଷ୍ୟତରେ ପରିବାର ପାଇଁ ଭଲ କାମ କରିବା ପ୍ରେରଣା ମଧ୍ୟ ପାଆନ୍ତି ବୋଲି କୁହାଯାଉଛି। ତେବେ ଏଥର ପ୍ରତି ପଞ୍ଚାୟତରେ ଶସ୍ତାରେ ମିଳିବ ଚାଉଳ, ଗହମ, ଅଟା, ଡାଲି, ଚିନି। ଏମାନେ ପାଇବେ ଲାଭ। ମଧ୍ୟବିତ୍ତଙ୍କ ପାଇଁ ସରକାର ଆଣୁଛନ୍ତି ନୂଆ ବଡ଼ ଯୋଜନା। ଏନେଇକି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର। ଏ ରାସନ କାର୍ଡ ଇ କେୱାଇସି ସହିତ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ 5,40,000 ଭୂତ କାର୍ଡ ହୋଇଛି। ଯେପରିକି ଲକ୍ଷ ଲକ୍ଷ 2000 ସରକାରୀ ଚାକିରିଆ କାର୍ଡ ମଧ୍ୟ ଫେରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜୁନ 30 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ନ କଲେ କାର୍ଡ ମଧ୍ୟ କଟିଯିବ। ପ୍ରତି ପଞ୍ଚାୟତରେ ଜନପୋଷଣ କେନ୍ଦ୍ର ହେବ, ଯାହାଫଳରେ ଶସ୍ତାରେ ମିଳିବ ଡାଲି, ଚାଉଳ, ଗହମ ଏସବୁ ଇତ୍ୟାଦି। ତେବେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।